ଯେ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବା ଦରକାର, ତାଙ୍କ ପରିବାରଙ୍କୁ ନ୍ୟାୟ ମିଳିବା ଦରକାର। ଅର୍ପିତା ଚୌଧୁରୀ, ଯଦି ଆପଣ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି ଯେ ମୋତେ ଗୋଟେ ବେଲ୍ ଦିଆଯାଉ, ତା ମାନେ ତୁମେ ସେଥିରେ ସମ୍ପୃକ୍ତି ତୁମର ଅଛି। ଯେଉଁ ମନରେ ଭୟ ତାଙ୍କର ଥିଲା ଯେ କାଳେ ମୋ ପୁଅକୁ ଏଇ ଲୋକଟା ମାରିଦେଇଛି କି, ଏବଂ ପୋଲିସ ପ୍ରଶାସନରେ ଯିଏ ବି ଅଛନ୍ତି ଆପଣ ତଦନ୍ତ କରନ୍ତୁ କୋର୍ଟକୁ, ସିଏ ହିଁ ପ୍ରକୃତ ଦୋଷୀ ହେଇଥିବେ। ଯଦି ତାକୁ ଠିକ୍ ଭାବରେ ତଦନ୍ତ କରାଯାଏ, ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଏବଂ ସେ ଜଣେ ସ୍ୱାଭିମାନୀ ଲୋକ ଥିଲେ, ତାଙ୍କର ଦେହ ଖରାପ ସତ୍ତ୍ୱେ ମଧ୍ୟ ଗୁଡ଼ାଏ ଷ୍ଟେଜ୍ ଶୋରେ ଆପଣ ଦେଖିଥିବେ, ସେ କହିଥିବେ ଯେ ମୁଁ ଗାଇପାରୁନି, ଜୀବନ ଚାଲିଗଲା, କିନ୍ତୁ ସେ ଲୋକ ହାର ମାନିନି। ସେ କଳାକାର ପ୍ରତି ସମସ୍ତଙ୍କର ସମବେଦନା ରହିବା ଦରକାର। ଏବଂ ସ୍ୱାଭିମାନୀ ଲୋକ ଯେହେତୁ ସିଏ ହେଇଛି, ସେ ଲୋକଟି ସ୍ୱାଭିମାନ ତାର ଏତେ ଅତୁଟ ଥିଲା, ଦେହ ପଛେ ଖରାପ ହଉ, ମୋରି ଲୋକ ହିଁ ପଇସା ଆଣିଛି। ଯେ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବା ଦରକାର, ତାଙ୍କ ପରିବାରଙ୍କୁ ନ୍ୟାୟ ମିଳିବା ଦରକାର। ସେ କୁଆଡ଼େ ଜଣେ ଗାୟିକା, ଅବଶ୍ୟ ସେ କେଉଁ ଧରଣର ଗାୟିକା ଅର୍ପିତା ଚୌଧୁରୀ, ସେ ମାନନୀୟ ମହିୟସୀ ମହିଳା ଜଣଙ୍କର ସମ୍ପର୍କ ଥିଲା, ସେଥିପାଇଁ ତାଙ୍କ ସ୍ତ୍ରୀଙ୍କର ତାଙ୍କର ଗଣ୍ଡଗୋଳ ହେଇଥିଲା। ତାଙ୍କୁ ଆଗ ଧରନ୍ତୁ, ବସାନ୍ତୁ, 2 ଘଣ୍ଟା ପାଣି ଦିଅନ୍ତୁ ପିଇବା ପାଇଁ, ବାବୁ କ'ଣ ଜାଣିଛୁ କହ, ସିଏ ହିଁ ପ୍ରକୃତ ଦୋଷୀ ଥିବେ, ନହେଲେ କୋର୍ଟ ଯିବାର କିଛି ଆବଶ୍ୟକ ନଥିଲା। ମୁଁ ହ୍ୟୁମାନ ଭାଇଙ୍କୁ ଜାଣିନି, ତାଙ୍କ ସହିତ ମୁଁ ମିଶିନି। ହଁ, ଯେମିତି ଆପଣ ମୋ ସାଙ୍ଗରେ କଥା ହେଉଛନ୍ତି କହୁଥିଲେ, ସେମାନେ କେବଳ ପଇସା ଲୋଭରେ ହିଁ ଆସିକି ଏମିତି ସବୁ କରୁଥିଲେ। ତେଣୁ ଆପଣଙ୍କ ଝିଅର କୌଣସି ଏକ୍ସଟ୍ରା ମାରିଟାଲ ଆଫେୟାର ନଥିଲା, ନିଆହେଉଥିଲା। ସେ ପଇସା ତାଙ୍କ ମାଆକୁ ବା ତାଙ୍କ ସ୍ତ୍ରୀକି ଦିଆହେଇଛି କି ନାହିଁ ସେଟା ବି ବର୍ତ୍ତମାନ ସନ୍ଦେହ ଘରରେ, ସେଟାକୁ ବି ଅନୁଧ୍ୟାନ କରିବା କଥା, ତର୍ଜମା। ତାଙ୍କ ତଳକୁ ଯେଉଁମାନେ ଥିଲେ ବର୍ତ୍ତମାନ ସେମାନେ ମନେ ମନେ ଖୁସି ହେଉଥିବେ ଯେ ନାଇଁ ସିଏ ଚାଲିଗଲେ, ବର୍ତ୍ତମାନ ଆମକୁ ଡାକିବେ। କିଛି ଲୋକ ତାକୁ କୁଚକ୍ରି କରି ଏ ଧର୍ମ ସେ ଧର୍ମ, କଳାର କୌଣସି ଧର୍ମ ନଥାଏ। କଳାକୁ ଆମେ ଧର୍ମ ଆକାରରେ ନ ଦେଖି ପ୍ରଡ୍ୟୁସରଟି ହିଁ ହଇରାଣ ହୁଏ। ସିନେମା ଜାଣିଛନ୍ତି ଏ ଷ୍ଟୋରିଟି ଚାଲିବ ନାହିଁ, ବର୍ତ୍ତମାନ ଯୁବପିଢ଼ି ଏ ଲୋକ ସିନେମା ଦେଖିବେ ନାହିଁ।